ସେପଟେ କେରଳମରେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ କଂଗ୍ରେସରେ ଛକାପଞ୍ଜା କିନ୍ତୁ ଲାଗି ରହିଛି। ରେସ୍ରେ ତିନି ଜଣଙ୍କର ନାଁ ରହିଛି। ସେମାନେ ହେଲେ ବରିଷ୍ଠ ନେତା ଭିଡି ସାଥିସନ୍ ଏବଂ କେସି ବେଣୁଗୋପାଳ ଏବଂ ରମେଶ ଚେନିଥାଲା। ଏମାନଙ୍କର ନାଁ ଚର୍ଚ୍ଚାରେ ଅଛି। ଆଜି ମୁଖ୍ୟମନ୍ତ୍ରୀ ନାଁ ଉପରେ ମୋହର ବାଜିପାରେ। ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା କରିବା ପରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି କଟାକ୍ଷ କରି କହିଛନ୍ତି, କଂଗ୍ରେସ ବିଶ୍ୱାସଘାତକ, ତାମିଲନାଡୁରେ ଡିଏମ୍କେକୁ ପଛରୁ ଛୁରାଘାତ କରିଛି। କେରଳମରେ ସଂଖ୍ୟାଗରିଷ୍ଠତା ଥାଇ ବି ମୁଖ୍ୟମନ୍ତ୍ରୀ କିଏ ହେବ ସ୍ଥିର କରିପାରୁନି।
तमिलनाडु में प्रक्रिया चल रही थी और इनकी इकोसिस्टम दिल्ली में बैठे बैठे देश को गुमराह करते थे कि देखो 4 तारीख को नतीजे आ गए, 5 हो गई, 6 हो गई, 7 हो गई, 8 हो गई, तमिलनाडु में सरकार नहीं बन रही है। अरे भाई, केरल में तो पूर्ण बहुमत है, वहां तो बन।